Morning, welcome to my channel. ତ ବର୍ତ୍ତମାନ ସମୟ ସକାଳ 8:15 କେବଳ ହେଇଛି, କିନ୍ତୁ ମୌସମଟା କିଛି ଏମିତି ଏମିତି ଅଛି କି ଭୟଙ୍କର ହେଇକି ଅଛି, ଲାଗୁଛି କେଉଁ ମୁହୂର୍ତ୍ତରେ ବି କଚିକି ବର୍ଷାଟେ ହେଇଯିବ। କାଲି ବି ୱେଦର ଏମିତି ଥିଲା, 3-4 ଦିନ ହେଲାଣି। ଖେର ମୌସମ ବିଭାଗ ଦ୍ୱାରା ଆମେ ଜାଣିସାରିଛୁ କି ଏମିତି ଏମିତି ହେବ, ବଟ୍ ଆରେ ବାପରେ, ସକାଳୁ ବଡ଼ ଡେଞ୍ଜରିୟସ୍ ହେଇଛି। ଟିକେ ହାଲକା ହାଲକା ଝିପ୍ ଝିପ୍ ବର୍ଷା ହେଲା, ତାପରେ ମୁଁ କହିଲି ନାଇଁ ଥାଉ। ଇସୁକୁ ସ୍କୁଟିରେ ହିଁ ତାର ନୂଆ ସ୍କୁଲ ଯେଉଁଟା ଅଛି ସେଇଠିକି ପଠା ହେଇଗଲା। ତାର ନୂଆ ସ୍କୁଲରେ ଜଏନ୍ ହେଇଗଲାଣି ସିଏ, କ୍ଲାସ୍ 1, ଦୀପିକା ମଡ଼େଲ ସ୍କୁଲ। ଯେହେତୁ 10th ପର୍ଯ୍ୟନ୍ତ ଅଛି ସିଏ, ସେଇଥିପାଇଁ ଆମେ ଡିସାଇଡ଼୍ କଲୁ, 10th ନାହିଁ, ଇନଫ୍ୟାକ୍ଟ 12 ଖୋଲିବେ, ତ ସେଇଥିପାଇଁ ଡିସାଇଡ଼୍ କଲୁ କି ସେଇଠି ହିଁ କରିବୁ। ତ ମୁଁ ଟିକେ ଚା ପିଉଛି। ଏଇଟା ସେକେଣ୍ଡ ଟାଇମ୍, ଓକେ। ମୁଁ ଏୟାର ଫ୍ରେଶ୍ ପିଏ ଫର୍ଷ୍ଟ। ମୋତେ ଇଚ୍ଛା ହେଲା ଟିକେ ଏମିତି ଥଣ୍ଡା ଥଣ୍ଡା ପାଗରେ ଟିକେ ଇଚ୍ଛା ହୁଏ। ଆରେ ୟାର, କାଲି ପଖାଳ ଦିବସ ଥିଲା, ସମସ୍ତେ ଖାଇଥିବେ ଡେଫିନେଟଲି, ଆମେ ବି କରୁ, ବଟ୍ ଏମିତି ୱେଦରରେ କ'ଣ ପଖାଳ ଖାଇବ? ତ ମୁଁ ଆଜି ଭାବୁଛି କି ଟିକେ ପଖାଳ, ଗରମ ଗରମ ପଖାଳ ବନେଇକି ଛୁଙ୍କ ଦେଇକି ସେଇ ଟାଇପ୍ର କରିବୁ ବୋଲି କାଲି ରାତିରେ ଆମେ କଥା ହେଇଛୁ ଅଭିନବ ସହିତ। ତ ଲେଟ୍ ସି, ପାଗଟା ବଡ଼ ରୋମାଣ୍ଟିକ୍ ରୋମାଣ୍ଟିକ୍, ବଢ଼ିଆ ବଢ଼ିଆ ପାଗ ହେଇଛି। ତ ଚାଲନ୍ତୁ, ବ୍ଲଗ୍କୁ ପୁରା ଦେଖିବେ। କିନ୍ତୁ ଭଲ ତ ଲାଗେ ବର୍ଷା, ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଝିଅମାନଙ୍କୁ ଟିକେ ବେଶୀ ଭଲ ଲାଗେ, ପୁଅମାନଙ୍କୁ ଟିକେ ଭଲ ଲାଗେନି। ମୋ ହଜବେଣ୍ଡକୁ ତ ବିଲକୁଲ ବି ଭଲ ଲାଗେନି। ଆମ ଘର ସାମ୍ନାରେ ମାନେ ଆକ୍ଚୁଆଲି ଯେଉଁ ଷ୍ଟ୍ରିଟ୍ ଡଗ୍ ନଥାନ୍ତି କି, ଏଠି ଯେଉଁ କୁକୁରମାନେ ସବୁ ବୁଲନ୍ତି ବା, ସେଇଠୁ ଜଣେ ବିଚରା ମରିକି ପଡ଼ିଯାଇଛି ସେଇ ପାଖରେ। ହେଇଗଲାଣି 3 ଦିନ। ମାନେ ଲାଷ୍ଟରେ ଏବେ ବର୍ଷା ଫର୍ଷା ବି ହେଲା ବେଳେ ବହୁତ ସ୍ମେଲ୍ ହେବା ଆରମ୍ଭ ହେଇଗଲାଣି। ମାନେ ଆମେ ମ୍ୟୁନିସିପାଲିଟିକୁ କହିସାରିଲୁଣି। କାଲି ଆସିକି ଯାଇଥିଲେ, ଦେଖିକି ଯାଇଥିଲେ। ଆଜି ପୁଣି ଥରେ ସେ ଆସିଛନ୍ତି, ଦେଖିକି ଯାଇଛନ୍ତି, ନେଇ ଆସିବେ। ମାନେ ସେ ବହୁତ ଥର ଆହ୍ଲାଦ ଭାଇ ଥିଲାବେଳେ ରେସ୍କ୍ୟୁ କରିଛନ୍ତି, ମାନେ ବାଛୁରୀ ଗାଈ ପଡ଼ିଯାଉଥିବେ, ମଣିଷମାନେ ତ କାର୍ ଏମିତି ସ୍ପିଡ଼ରେ ଗଲାବେଳକୁ ବାଇକ୍ ଫାଇକ୍ ଗାଡ଼ି ଫାଡ଼ି ଗଳି ପଡ଼ିଛି, ଅଟୋ ଥରେ ଏମିତି ଗଳି ପଡ଼ିଛି। ଏଇ ଚାରିପଟେ ଗୋଟେ ବ୍ୟାରିୟର, ମାନେ ତାର ରହୁ ପଛେ, କିଛି ଗୋଟେ କରିବାକୁ ପଡ଼ିବ। କେତେ ଥର କମ୍ପ୍ଲେନ୍ କଲାଣି, କିଛି ଗୋଟେ ସଲ୍ୟୁସନ୍ ତାର ବାହାରୁନି। ଆଜି ସମସ୍ତେ ଜଲ୍ଦି ଉଠି ପଡ଼ିଛୁ ସମସ୍ତେ। ଆଉ ଇଏ ଉଠିଗଲେ, ମୁଁ କହିଲି ନାଇଁ, ଏଇଟା ସ୍ମେଲ୍ ହେଉଛି, ସ୍ମେଲ୍ ହେଉଛି ବୋଲିକିନା। କାଲିଠୁ ଯାହା ହଉ ଦେଖ, ସାଙ୍ଗେ ସାଙ୍ଗେ ଆସୁଛନ୍ତି କିନ୍ତୁ ଅଭିନବ।
ହଁ, ଦେଲେ ଯେ।
ହଁ, ବସ୍ତା ସେ ବି ଆଣିଛନ୍ତି, ସେ ବି ପାଇଲେ ବସ୍ତା। ମା, ବର୍ଷା ହେଉଛି।
ଦେବ ବାବୁ, ହଁ, ଧର।
ହଁ, ମିଳିଗଲା। କେତେ କେତେ ବସ୍ତା କେନ୍ତା କାଢ଼ବେ ଯେ, ସବୁ ଜିନିଷର ଗୋଟେ ଟେକ୍ନିକ୍ ଥିସି। ପାହାଡ଼ କପଡ଼ା ମାନେ କେନ୍ତା ଗଦା ହେଇଛେ ଯେ, କେତେ କେବେ ଶୁଖା ହେବା କାଣା। ବର୍ଷା ହେଉଛି, ନହେଲେ ତଳକୁ ଯାଇଥାନ୍ତି। ହେଇଗଲା। ତ ଏଇ ଦେଖନ୍ତୁ, ଆମ ପୂଜା ଘର ଅସ୍ତବ୍ୟସ୍ତ ହେଇକି ପଡ଼ିଅଛି। ଘଣ୍ଟେ କ'ଣ 2 ଘଣ୍ଟା ହେଲାଣି ବୋଧେ, ନାଇଁ, ଦେଢ଼ ଘଣ୍ଟା ହେଲାଣି ନା ମା? ଆଜି ମାଙ୍କର କାଲିଠୁ ନବରାତ୍ରି ଆରମ୍ଭ, ତ ଆମର ସବୁ ଚେଞ୍ଜ ଚାଞ୍ଜ ହେବ। ଆମର ତଳ ଶାଢ଼ୀ ସଫାସୁତୁରା ହେଇକି ପୁଣି ଠାକୁର ପୁରୀ ହେଇକି ଚେଞ୍ଜ, ଇଏ ପୁରା ଦେଢ଼ ଘଣ୍ଟା 2 ଘଣ୍ଟାର ପର୍ବ ଥାଏ ନା। ଟିକେ ଟିକେ ହାଲକା ହାଲକା ଝିପ୍ ଝିପ୍ ହେଉଛି। ଛୋଟ ଥିଲି ଯେତେବେଳେ, ବର୍ଷା ଦିନ ଆସିଲା ମାନେ ବହୁତ ମଜା ଲାଗୁଥିଲା କି ଯେବେ ଅଦିନିଆ ବର୍ଷା ବି ହେଇଗଲା, ଯେମିତି ଏଇଟା ଖରା ମାସଟା, ଚୈତ୍ର ମାସଟା ବର୍ଷା ହେଇଗଲା, ଏଇଟା ମନସୁନ୍ ପାଇଁ ବା ଲୋ ପ୍ରେସର୍ ପାଇଁ କହିପାରନ୍ତି। ବଡ଼ ମଜା ଲାଗୁଥିଲା ସେତେବେଳେ। ସେତେବେଳେ ଏମିତି ହେଉନଥିଲା ମ, ଏମିତି ସିଜନ୍ ହେଉନଥିଲା। ଏବେ ହେଉଛି ସେମିତି। ଏଇ 3-4 ବର୍ଷ ହେଲାଣି ମୁଁ ଦେଖୁଛି ବହୁତ ହେଉଛି। ଏଇ ଆମ୍ବ ଗଛର ପତ୍ର ଗୁଡ଼ାକ କେତେ ସୁନ୍ଦର ଲାଗୁଛି, କଅଁଳି କଅଁଳି ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍, ପୂଜା ପାଇଁ ପୁରା ପରଫେକ୍ଟ ନେଇକି ଯିବା ପାଇଁ। ଆଚ୍ଛା, ସୁନ୍ଦର ଲାଗୁଛି କହିଲେ, ଏତେ ସୁନ୍ଦର। ମା, ଆମ୍ବ ଡାଳ ତୋଳିଦେବି କି? ହଁ, ଭାରି ବଢ଼ିଆ ଲାଗୁଛି। ଦେଖୁନାହାନ୍ତି, ବଉଳ ବି ହେଇଥିଲା, ଝଡ଼ି ଝଡ଼ି ଯାଇଛି କିଛି କିଛି କହୁଥିଲେ ଦାଦି, ଆଉ କିଛି କିଛି ହେଇଛି।
घंटा पड़ेगा सुनागढ़ आने में। एक घंटा का कर दो और 5 मिनट लगेंगे, समझे ना?
किससे बातें कर रहे हो? कौन सा पैसेंजर है, बताओ।
अरे यार, कोई भी पैसेंजर नहीं है, दिख रही है मैं गाड़ी चला रही हूँ।
ଆଚ୍ଛା जी, ଗାଡ଼ି ଚଲା ରहे हो। ତ ଆଜି ମୁଁ ସ୍କୁଲ ଆଣିବା ପାଇଁ ଯାଇଥିଲି ଇସୁକୁ। ଇସୁର ଆଜି ଫର୍ଷ୍ଟ ଡେ ସ୍କୁଲର।
କାଲି।
ହଁ, ବଟ୍ କାଲି ତ ଏମିତି ହିଁ ଯାଇଥିଲୁ। ଆଜି ବହି ଖାତା ନେଇକିନା ଫର୍ଷ୍ଟ ଡେ, ବଟ୍ ୟୁନିଫର୍ମ ଆସିନି ତାର ଏପର୍ଯ୍ୟନ୍ତ। ତାର ବହି ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଅଛି। ପ୍ଲେରେ ମାନେ ବଚପନରେ ଯାହା ପଢ଼ିଥିଲା, ସେଇ ଟାଇପ୍ର ହିଁ ସେଇଗୁଡ଼ାକ ହିଁ ଅଛି ପାଖାପାଖି ନା ବେଟା? ବେଟା, don't touch. ଭଲ ଅଛି ନା ବେଟା? ଅସୁବିଧା ହେଉଛି ଭାଇ ଅଛି। ଟିଚର୍ସ ମାନେ ବି ବହୁତ କେୟାରିଂ, ସେଥିପାଇଁ ମୁଁ କେୟାରିଂ ଯୋଉଠି ବଢ଼ିଆ ଥିବ ସେଇଟା ଭାବି ଚିନ୍ତିକି ହିଁ ପଢ଼େଇଲି। ସେଥିପାଇଁ ମୁଁ ତାକୁ ଦୀପିକା। ଆଚ୍ଛା, ତମ ସ୍କୁଲର ନାଁ କ'ଣ?
दीपिका मॉडल पब्लिक।
अच्छा, तुम कौन सी क्लास में पढ़ रही हो अभी? बताओ बताओ।
अरे पागल होगी, वन क्लास में पढ़ रही हूँ।
ତାର କଥାବାର୍ତ୍ତା ଏତେ ଚେଞ୍ଜ ହେଇଗଲାଣି ମୋବାଇଲ ଦେଖି ଦେଖିକିନା, ମାନେ ସେ ପୁରା ଟପୋରି ଆଣ୍ଡ ଦିଲ୍ଲୀ ବାଲା ଷ୍ଟାଇଲରେ, ଯେନ୍ ଟପୋରିଆ ଷ୍ଟାଇଲରେ କଥାବାର୍ତ୍ତା ହଉଛି। ତୁ ଏଇଟା ଓଡ଼ିଶା ଷ୍ଟାଇଲରେ କଥା ହେଲା, ଭଲସେ ଟିକେ ସମ୍ମାନର ପ୍ୟାର ସେ ଟିକେ କଥା ହେଲା। ହେଲା ତ ବର୍ଷା ହଉଥିଲା ବୋଲି କାର ନେଇକି ଗଲୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ବନ୍ଦ ହେଇଯାଇଛି ଗଞ୍ଜାମ। ତ ବର୍ତ୍ତମାନ ସମୟ 6ଟା 15 ସନ୍ଧ୍ୟା। ମାନେ ମୁଁ ଆଜି ଏତେ ଥକି ଗଲି କି ମୁଁ ଶୋଇପଡ଼ିଲି, ଘଣ୍ଟେ ଶୋଇଲି। ମାନେ ଇଶୁକୁ ଟ୍ୟୁସନ୍ ପାଇଁ ଟିକେ ପଠେଇଦେଲି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଟ୍ୟୁସନ୍ କ'ଣ ପାଇଁ, କ'ଣ ପାଇଁ? ଏଥିପାଇଁ, କାରଣ ନୂଆ ସ୍କୁଲ ଚେଞ୍ଜ ହେଲା ନା, ବୋଲେ ନୂଆ ସ୍କୁଲରେ କ'ଣ ପଢ଼ା ହେଉଛି, ଓଡ଼ିଆ ପଢ଼ିବାଟା ଅଛି, ଓଡ଼ିଆ ଷ୍ଟାର୍ଟ ହେଇଗଲା, କ୍ଲାସ୍ 1 ହେଲା। ତାପରେ କ'ଣ କ'ଣ ଅଛି ଯେଉଁଟାକି ତା ମ୍ୟାଡ଼ାମଟା ଠିକ୍ ଜାଣିକି ତାକୁ ଜଲ୍ଦି ଜଲ୍ଦି ପଢ଼େଇ ଦେବେ। ତାପରେ ମାଆମାନଙ୍କ ପାଖରେ ସବୁବେଳେ ଛୁଆମାନେ ପଢ଼ନ୍ତିନି। ସେଇ ଟିଚର ତାର ଯିଏ, ସେ ବଚପନରେ ବି ପଢ଼ଉଥିଲେ, ତ ସେ ବହୁତ ଫ୍ରି ଆଉ ବହୁତ ମାନେ ଏନ୍ଜୟ କରୁଛି। ଆଉ ଯଦି ସିଏ ଘଣ୍ଟେ ପାଇଁ ଯାଏ, 4ଟାରୁ 5ଟା, 5ଟାରୁ ସିଆଡ଼ୁ ସେଆଡ଼ୁ କରାଟେ, ସ୍କୁଲରୁ ଆସେ 12:30 ବେଳକୁ ଆସିଲା, 12ଟା 12:30 ଆସିଲା, ତାର ଗାଧେଇଲା ପାଧେଇଲା, ଖେଳିଲା ଖେଳିଲା, ଏନ୍ଜୟ କଲା ଯେତେ ଯାହା। ତାପରେ ତାକୁ ନେଇକିନା ଆମେ ଛାଡ଼ି ଦେଉଛୁ। ସେଠି ଯାଉଛି ଘଣ୍ଟେ ଖଣ୍ଟେ। ଏବେ ଖାଲି ସମରରେ ବି ଦେଖନ୍ତୁ ବୋର୍ ହେବ ସେ, ଘରେ ମୋବାଇଲ ଖାଲି ଦେଖିବ। ସମରରେ ବି ମୁଁ କଣ୍ଟିନ୍ୟୁ ରଖିବି, ତାପରେ ଜୁନ୍ ଜୁଲାଇ ବେଳକୁ ଛଡ଼େଇ ଦେବି। ବେଶୀ ପ୍ରେସର ମୁଁ ଦେବିନି। ଆପଣମାନେ ଭାବୁଥିବେ କି ବହୁତ ପ୍ରେସର। ଟିକେ ଟିକେ ନୂଆ ସ୍କୁଲ ଯିବ ତ ସେଇଥିପାଇଁ ଟିକେ ଟିକେ କଭର ଅପ୍ କରିବା ପାଇଁ। ତାପରେ ସେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଅଛି। ମୁଁ ଦେଖୁଛି ଗ୍ରୁପ୍ରେ ଫାଷ୍ଟ ତ ସିଙ୍ଗଲ ପଢ଼ଉଥିଲେ, ଏବେ କିନ୍ତୁ ଆଜି ଯାଇଥିଲି ସନ୍ଧ୍ୟାବେଳେ, ଦେଖୁଥିଲି ବହୁତ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ। ମାନେ ସେ ଏନ୍ଜୟ କରୁଛି, ଟିକେ ମସ୍ତି କରୁଛି, ଇଏ କରୁଛି, ତ ଠିକ୍ ଅଛି ନା, ଚାଲୁ। ତ ମୁଁ ତାକୁ ଛାଡ଼ିଲି, କରାଟେ ଗଲି, କରାଟେ ଛାଡ଼ିଲି, ଫେର ଆସିଲି। ଏବେ ମୁଁ ମୋ ପାଇଁ ଚା ବନଉଛି। ସମସ୍ତଙ୍କ ପାଇଁ ବନେଇଥିଲି, ସମସ୍ତେ ପିଇକି ଗଲେ କାମରେ। ମୁଁ ମୋର ଚା ଟିକେ ପିଇବି। ମୁଁ ଥକିଗଲି ସେଥିପାଇଁ। ଆଜି ଗ୍ରସରୀ ଆଣିବା ପାଇଁ ବି ଯାଇଥିଲି ସାମ୍ନା ବାଲାଜୀକୁ, ଆଉ ସେଠି ଗଲି। ତାପରେ ଆଜି ମୋ ଫ୍ରେଣ୍ଡ ବି ଆସିଥିଲା, ତ ମୁଁ ଯାଇଥିଲି ଟିକେ ବାହାରକୁ। ଦ୍ୱିପହରେ ମୁଁ ଗୁପଚୁପ୍ ବି ଖାଇଛି। ତ ମାନେ ମୁଁ ଭିଡ଼ିଓ ସୁଟ୍ କରିନି, ଖାଲି କହିଦେଉଛି ଆପଣମାନଙ୍କୁ। ତ ଏମିତି ଏମିତି କରି ମୋତେ ବଡ଼ ନିଦ ଲାଗିଲା, ତ ମୁଁ ଅଧଘଣ୍ଟା ଶୋଇପଡ଼ିଲି। କିନ୍ତୁ ଶୋଇପଡ଼ିଲି ଯଦି ଅଧଘଣ୍ଟା ହିଁ ଶୋଇଛି, କାରଣ ଇଶୁକୁ ପୁଣି 5ଟା ବେଳୁ ଆଣିବାର ଥିଲା। ଇଏ କହିଲେ ମୁଁ ବାହାରିବି, ମୋତେ ଟିକେ ଚା ଦେ। ସେତିକି ଭିତରେ ହିଁ ମାନେ ମୋତେ ବଡ଼ ଲେଜି ଲେଜି ଲାଗୁଛି, କାରଣ ମୋର ଅଭ୍ୟାସ ନାହିଁ ଦିନବେଳା ଶୋଇବା। କିନ୍ତୁ ସକାଳ ଯେହେତୁ ଆଜି ଟିକେ ମୁଁ 5:30 ବେଳେ ଉଠି ପଡ଼ିଛି, ତ ସେଇଥିପାଇଁ ଟିକେ। କାଲିଠୁ କିନ୍ତୁ କଣ୍ଟିନ୍ୟୁଅସଲି ଉଠିବି, କାରଣ କାଲିଠୁ ନବରାତ୍ରି ଆରମ୍ଭ। ତ ଏବେ ଦେଖନ୍ତୁ ସନ୍ଧ୍ୟା ଆସିଲାଣି, ଏବେ ମୁଁ ସନ୍ଧ୍ୟା ଦେବି, 7ଟା ବେଳେ ତାକୁ ନେଇକି ଆସିବା। ଆସିଲା ପରେ ପୁଣି ରାତିରେ କଥାବାର୍ତ୍ତା ହେବା। ଓକେ ଏଭ୍ରିୱାନ୍, ତ ବର୍ତ୍ତମାନ ସମୟ 8ଟା ବାଜିବାକୁ 15 ମିନିଟ୍, 8ଟା ବି ବାଜିନି। ଆମ ପଣ୍ଡିତ ମ୍ୟାଡ଼ାମକୁ ଦେଖନ୍ତୁ, ମାନେ 7:30 ବଜେ ଆମେ ଘର ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ସେ ଗୋଡ଼ ହାତ ଧୋଇଦେଲା। ମୁଁ ତାକୁ କହିଲି କି ଟିକେ 5-10 ମିନିଟ୍ ବସି ପଡ଼ ଆଉ ହୋମୱାର୍କ କରିବା, ତାପରେ ତୋତେ ମୋବାଇଲ ଦେବି ଦେଖିବା ପାଇଁ। ତ ସେ କହିଲା, ମମି ମୋବାଇଲ ଦେବ ଦେଖିବା ପାଇଁ? ଖୁସିରେ ହୋମୱାର୍କ ତରତରେଇକି କରୁଛି। ସେ କିଛି ଖାଉନି ବି। ମୁଁ କହିଲି ରହ ଟିକେ ଖାଇବ। ମ୍ୟାଡ଼ାମ୍, ଟିକେ ଏପଟେ କୁହନ୍ତୁ, କ'ଣ ପଢୁଛନ୍ତି ଆପଣ ବର୍ତ୍ତମାନ?
ଓଡ଼ିଆ।
ଯୋଉଟାକି ବହୁତ ଡିଫିକଲ୍ଟ ହେଉଛି।
ଗଣପତି ପାପା ଲେଖୁଛି।
ନାଇଁ ମ, ଗଣପତି ପାପା ଲେଖୁନୁ, ତୁ ଘ ଲେଖୁଛୁ। ଘରେ ଘର କହ। ଆରେ ସେ ଘ କେମିତି ପୁଣି ଲେଖୁଛନ୍ତି? ଲେଖୁଛି କଣ? କେମିତି ଲେଖୁଛି ମାମା ଘ?
ଡ ଏନ୍ତା।
ନାଇଁ ନାଇଁ।
ଡବଲ କରସି ଆଉ ଏନ୍ତା କରିନା, ଏନ୍ତା କରସି।
ନାଇଁ, ନାଇଁ। ନାଇଁ ନାଇଁ, କହ। ଛୋଟ ଡବ୍ଲୁ କହିଲା ମତେ। ଛୋଟ ଡବ୍ଲୁ ଦୁଇଟା ତଳେ ମା, ଉପରେ ଏମିତି ଗୋଟେ ବଡ଼ ପେଟୁ, ଫେର ଷ୍ଟାଣ୍ଡିଂ ଲାଇନ୍। ଘ, ଘରେ ଘର, ଘର, ଘଡ଼ି, ଘଡ଼ି ଲେଖିପାରିବିନି। ଘର ଘର ମନେ ରଖିଥା। ଆଚ୍ଛା, ତାହେଲେ ବର୍ତ୍ତମାନ ଏମିତି ଏମିତି କିଛି। କିନ୍ତୁ ନା ବିଶ୍ୱାସ କରନ୍ତୁ, ମୁଁ ଯଦି ଏମିତି ନେବା ଆଣିବା ନେବା ଆଣିବାକୁ କରିବି, ତାହେଲେ ମୁଁ ଥକି ଯିବି, ମରିବି, ମୁଁ ଥକି ଯିବି। ଆଚ୍ଛା ମାମା, ତତେ ଟାୟାର୍ଡ ଲାଗୁନି? ସତ କହିବି, ଭଗବାନ କରୁ ନ ଲାଗୁ।
मेरे को टायर्ड भी नहीं लग रहा।
ହଁ।
मोबाइल नहीं मिला तो मैं टायर्ड भी नहीं।
ହଁ, ଆକ୍ଚୁଆଲି ରେ ମୋବାଇଲ ଦେଖିକି ନା ଆଖି ବହୁତ ଟାୟାର୍ଡ ହେଇଯାଏ। ଇଏ ଆଜି ଦିନ ସାରା ଖେଳିଲା, ସୁନ୍ଦର ଖେଳିଲା ପରେ ଆଜି ଆମେ ଫିଜିଓଥେରାପି ଯାଇନା, ଆମେ ଫିଜିଓଥେରାପି ଯାଇ ହିଁ ପାରୁନୁ। ସାଢ଼େ 2:30 ଟାଇମିଂ, କେବେ ସ୍କୁଟି ରହୁନି, କେବେ ଆମେ ରହିପାରୁନୁ, ଏଇ ଟାଇପ୍ର ଥକି ଯାଉଛୁ। 3:30 4ଟା ବେଳକୁ ଗଲା, 5ଟା ବେଳକୁ କରାଟେ ଗଲା, 5ଟା 15ରେ ଏବେ ଆସିଲା। ମାନେ ସେ ମସ୍ତ ଏନ୍ଜୟ କରୁଛି। ଛୋଟ ଥିଲାବେଳେ ଲାଇଫଟା ଏମିତି ରହୁଥିଲା। ଆଉ ଭାଇ, ମୁଁ ତ ଭାବି ଦେଉଛି କି ମୋତେ ପ୍ରେସର, କିନ୍ତୁ ସେ ଠିକ୍, ଭଗବାନ କରୁ ସବୁ ଛୁଆମାନେ ଏମିତି ରୁହନ୍ତୁ ନା ବେଟା। ଆଚ୍ଛା, ନୂଆ ସ୍କୁଲ କେମିତି ଲାଗୁଛି? ଭଲ ଲାଗୁଛି ନା?
एकदम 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 इटा।
ओए, ऐसे नहीं बोलने का, ऐसे बोलो।
हाँ, ऐसे बोलोगे तो स्कूल भी ऐसा लगेगा, सब पढ़ाई भी ऐसे लगेगा, ठीक है? वरना डिफिकल्ट लगेगा। ओके, हाँ, चलो ब्लॉग एंड कर दमा, बाय बाय कर दमा।
एंड कर दो।
ଇଜିର ହାଲତ ଖରାପ।
खराब।
ଖରାପ, ପୁରା ଖରାପ, ନେବାଣିଆ କରି କରି।
ନେବାଣି କରିକି ମୋ ମାମା
ଓକେ, ଚାଲ। ଓ ମା, ମୋ ଗୋଡ଼ ଘଷି ଦେବୁ ସତରେ? କାଲି ମୋ ଗୋଡ଼ ଘଷି ଦେଇଥିଲା, ଜାଣିଛନ୍ତି? ଚାଲନ୍ତୁ ତାହେଲେ ବ୍ଲଗ୍ ଏଣ୍ଡ କରିବା, ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ କରିଦେବ ଟୁ।
Bye bye bye.
ଏଇଟା ବଦମାସଟି, ୟାର ଦିଟା ରୂପ। କଣ?
मेरे को
ବାଏ।